ଖରା ବଢ଼ିଲାଣି ଆଉ ପଣସର ସିଜନ୍ ବି ସରିବାକୁ ଲାଗିଲାଣି। ଫିର୍ ବି ଏବେ ବି କେତେଟା ଜାଗାରେ ପଣସ ମିଳୁଛି। ଯଦି ଆପଣଙ୍କ ଜାଗାରେ ପଣସ ମିଳୁଛି, ତ ପଣସ ସରିବା ଆଗରୁ ଏ ରେସିପିଟା ତ ନିଶ୍ଚୟ ଥରେ ବନେଇ ନିଅନ୍ତୁ। ସହଜ, ସ୍ୱାଦିଷ୍ଟ ଆଉ ବହୁତ କମ୍ ତେଲରେ ବନିଯାଉଥିବା ଏ ରେସିପି ପାଇଁ ପ୍ରଥମେ ସିଝେଇ ରଖିଥିବା କିଛି ପଣସକୁ ଆମେ ନେଇନେବା ଆଉ ତାକୁ ଆମେ ହାତରେ ଭଲ କରି ଚକଡ଼ି ଦେବା, ଯେମିତି ସବୁତକ ବଡ଼ ବଡ଼ ପିସ୍ ଯାକ ଆମର ଭଲକି ଚକଡ଼ି ହେଇଯିବ। ପଣସ ଚକଡ଼ି ସାରିଲା ପରେ ସେଥିରେ ଆମେ ଗୋଟେ ଆଳୁ, ସିଝା ଆଳୁକୁ ଏମିତି ଭଲ କରି ଚକଡ଼ି ଦେବା। କାଟି ରଖିଥିବା କିଛି ପିଆଜକୁ ବି ମଧ୍ୟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଦେଇ ଦେଇକି ତାକୁ ଭଲ କରି ମିକ୍ସ କରିକି ରଖିଦେବା। ଏବେ ଏଥିରେ ଆମେ 2 ବଡ଼ ଚାମଚ ଚାଉଳ ଗୁଣ୍ଡ ଦେଇଦେବା ଆଉ ତାକୁ ଭଲ କରି ସବୁ ମସଲା ସହିତ ମିଶେଇକି, ପଣସ, ଆଳୁ, ପିଆଜ, ଚାଉଳ ଗୁଣ୍ଡକୁ ଭଲ କରି ମିଶେଇକି ଗୋଟେ do ତିଆରି କରିଦେବା ଆଉ ତାକୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆପଣ ଚାହିଁଲେ ଏଠି ବହଳିଆ ଚାଉଳ ବଟା ବି ନେଇପାରିବେ। ଏଇଟା ଚାଉଳ ଗୁଣ୍ଡଟା ବହୁତ ସହଜରେ ଆଭେଲେବଲ୍ ହେଇଯାଏ ଆଉ ଏଇଟା ବହୁତ ସହଜରେ ବି ବନିଯାଏ। ଏବେ ଆମେ ୟାକୁ ଗୋଲ ଗୋଲ କରି ପତଲା ପତଲା ଟିକି ସେପ୍ର ବନେଇକି ସବୁ ରେଡ଼ି କରି ରଖିଦେବା। ଏବେ ଗୋଟେ ପ୍ୟାନ୍ରେ ତେଲ ନେଇ ନେବା। ବହୁତ ଅଳ୍ପ ତେଲ ନେବା, ଯେମିତିକି ଆମେ ଖାଲି ଭାଜିବାକୁ ଏପଟ ସେପଟ କରି ଟିକି ଯାକ ସବୁ ରଖିଦେବା ଗରମ ତେଲରେ ଆଉ ତାକୁ ଗୋଟେ ସାଇଡ଼୍ କୁକ୍ ହେବାକୁ ଦେବା। ଗୋଟେ ସାଇଡ଼୍ ଟିକେ ଲାଲ ହେଇଗଲା ପରେ ତାକୁ ଓଲଟେଇକି ଆମେ ଆଉ ଗୋଟେ ସାଇଡ଼୍ କୁକ୍ କରିବା। ଏମିତି ଓଲଟେଇ ପଲଟେଇ ଆମେ ୟାକୁ ନିହାତି 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ତାକୁ ଭଲ କରି ସେକିବାକୁ ଦେବା। ବେଶୀ ହାଇ ଫ୍ଲେମ୍ କରିବେନି, କାରଣ ଏଗୁଡ଼ା ପୋଡ଼ି ଯାଇପାରେ। ପୋଡ଼ିଗଲେ ଭିତର କଞ୍ଚା ରହିଯିବ ଆଉ ଟେଷ୍ଟ ଲାଗିବନି କିଛି। ସ୍ଲୋ ଫ୍ଲେମ୍ରେ ଆମେ ଧୈର୍ଯ୍ୟର ସହିତ ଆକୁ ଧୀରେ ଧୀରେ ଏପଟ ସେପଟ ଓଲଟେଇ ଓଲଟେଇ କରି ଆମେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଏଠି ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପୁରା ଦେଖନ୍ତୁ। ଯଦି ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ ନିହାତି କରନ୍ତୁ। ଗୋଟେ ଲାଇକ୍ରେ ମୋତେ ବହୁତ ମୋଟିଭେସନ୍ ମିଳିବ, ଯେଉଁଥିରେ କି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଆଉ ନୂଆ ନୂଆ ଭିଡ଼ିଓଜ୍ ଆଣି ଆସିବି। ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଟିକି ଗୁଡ଼ିକ ଆମର ଭାଜି ହେଇଯାଇଛି। ପୁରା ଉପରୁ କ୍ରିସ୍ପି କ୍ରିସ୍ପି ଅଛି ଆଉ ଭିତରେ ସଫ୍ଟ ଆଉ ଜୁସି। ଏତେ ଟେଷ୍ଟି ବନିଥିଲା ଯେ ପଖାଳ କ'ଣ, ଗରମ କ'ଣ, ଏମିତି ବି ଆପଣ ଚା ସାଙ୍ଗରେ ଆଜ୍ ଅ ସ୍ନାକ୍ ଆପଣ ୟାକୁ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିପାରିବେ। ଥରେ ନିଶ୍ଚୟ ବନାନ୍ତୁ ଏମିତି ଅଳ୍ପ ତେଲରେ ଏ ଟେଷ୍ଟି ଟି ଟାଇମ୍ ସ୍ନାକ୍ ହେଉ କି ପଖାଳ ସାଙ୍ଗରେ ଗୋଟେ ବଢ଼ିଆ ସାଇଡ଼୍ ଆଇଟମ୍। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you video ପୁରା ଦେଖିବା ପାଇଁ।